ମାସ୍କ ପିନ୍ଧି ବାହାରେ ବାହାରିବା ବଉଳ ଲୋ, 20 ସେକେଣ୍ଡ ସାବୁନ ମାରିବା ବଉଳ।
ଶରୀରର ଉଚ୍ଚତା କହିଲେ ମାତ୍ର 3 ଫୁଟ, କିନ୍ତୁ ଏ ଛୋଟିଆ ମହିଳା ଜଣକ ଦେଉଛନ୍ତି ଭିନ୍ନ ବାର୍ତ୍ତା। ଗୀତ ଆଉ ନାଚ ମାଧ୍ୟମରେ କରୋନାଠାରୁ ସୁରକ୍ଷିତ ରହିବାର ମନ୍ତ୍ର ଶିଖାଉଛନ୍ତି ପିଲାଠୁ ବୟସ୍କଙ୍କୁ।
ଗରମ ପାଣି ଶୀତଳ କରି ପିଇବା ବଉଳ ଲୋ।
ଭିନ୍ନକ୍ଷମ ହେଲେ ବି କରୋନାର କଠୋର ସମୟରେ ଦୃଢ଼ ମନୋବଳ ସହ ଏହି ଉତ୍ସର୍ଗୀକୃତ କାର୍ଯ୍ୟକୁ ନେଇ ଆଜି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପୁନାନ୍ଦ ଗାଁର ଆଶା ଦିଦି ସବିତା କୁମାରୀ ରଣା। କେବଳ କରୋନା ପାଇଁ ସଚେତନ କରୁନାହାନ୍ତି ସବିତା, ଶିଶୁଙ୍କ ଲାଳନ ପାଳନଠାରୁ ଆରମ୍ଭ କରି ଗର୍ଭବତୀ ଓ ପ୍ରସୂତିଙ୍କୁ ଜୀବନ ଜିଇଁବାର ଶୈଳୀ ବି ଶିଖାଉଛନ୍ତି। ତାଙ୍କର ଲକ୍ଷ୍ୟ ଅଞ୍ଚଳରେ ଯେଭଳି ଶିଶୁ ଏବଂ ମାତୃ ମୃତ୍ୟୁହାର ଲୋପ ପାଇବ।
ମୋତେ ତ ଏତିକି ବର୍ଷ ହେଲା, ମୁଁ ଯେତିକି ଦିନ ଜୀବିତ ଅଛି ଏଇ ମାତୃହାର ଶିଶୁହାର ମୃତ୍ୟୁ ସଂଖ୍ୟା କମେଇବି, ଗାଁର ସେବା କରିବି ଯେତେ ଦିନ ଅଛି। ଏଇ କାମରେ ଏକା ମୋର ଇଚ୍ଛୁକ ଅଛି ଗାଁ ମମତାରେ ସ୍ନେହ ବଢ଼େଇବା ପାଇଁ।
ସବିତାଙ୍କ ପରିବାର କହିଲେ କେବଳ ସେ ନିଜେ। ବାପା ମାଙ୍କ ସ୍ୱର୍ଗବାସ ପରେ ପରେ ଗୋଟିଏ ବୋଲି ଭାଇ ବି ଚାଲିଗଲା। ଏବେ ନିଃସଙ୍ଗ ଜୀବନ ଜିଉଛନ୍ତି ସବିତା। ନିଜ ଶରୀରର ଏଭଳି ଅବସ୍ଥା ପାଇଁ ବେଳେବେଳେ ଆଖିରୁ ସେ ଲୁହ ଝରାନ୍ତି, ଏକେଲାପଣରେ ଭାଙ୍ଗି ପଡ଼ନ୍ତି। ହେଲେ କର୍ତ୍ତବ୍ୟକୁ ମନ୍ତ୍ର କରିଥିବା ସବିତା ସବୁ ଦୁଃଖକୁ ମନ ଭିତରେ ଚାପି ଦେଇ ପୁଣି ବାହାରିଯାଆନ୍ତି ଆପଣାର ମଣିଷମାନଙ୍କ ପାଖକୁ, ଆଉ ଲାଗିପଡ଼ନ୍ତି ସେମାନଙ୍କ ସେବା ଶୁଶ୍ରୂଷାରେ। ସେଥିପାଇଁ ବୋଧହୁଏ ମହାମାରୀର ମହାକୋପ ବେଳେ କିଏ ତାଙ୍କୁ ଡାକୁଛନ୍ତି ମା, ତ ଆଉ କିଏ ଡାକୁଛନ୍ତି ଅପା।
ଅପା ଆସି ସବୁଦିନେ ପ୍ରତ୍ୟେକ ଦିନ ପଚାରୁଛନ୍ତି, ଉଚାରୁଛନ୍ତି, ଖାଇବା ପିଇବା ଠିକ୍ କଲୁ, ଭଲ ଓଷାର କହିକିରି।
ବଡ଼ ପୁଅ।
ବଡ଼ ପୁଅଳୁ ବି ଆସୁଥିଲେ, ଏବେ ବି ଆଇକିରି ସବୁଦିନେ ଖିଆ ପିଆ କଲୁଣୁ କହୁଛନ୍ତି।
ଭଗବାନ ସିନା ତାକୁ ଛୋଟ କରିଦେଇଛନ୍ତି, ବହୁତ ଭଲ। ସିଏ ଆମର ପଞ୍ଚାୟତ ଭିତରେ ସମସ୍ତଙ୍କର ଆଶା ଦିଦିରୁ ଇଏ ଏକ ନମ୍ବରରେ ଅଛି।
2007ରୁ ଆଶାକର୍ମୀ ଭାବେ ନିଯୁକ୍ତି ପାଇ ଅକୁଣ୍ଠ ଚିତ୍ତରେ ଲୋକଙ୍କ ସେବା କରିଆସୁଛନ୍ତି ଦିବ୍ୟାଙ୍ଗ ସବିତା। ସେଥିପାଇଁ କେବଳ ଜନତା ନୁହନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ବି ତାଙ୍କ ପ୍ରଶଂସାରେ ଶତମୁଖ।
ସେ ଆକ୍ଚୁଆଲି ଡେଡିକେଟେଡ଼ଲି କାମ କରୁଛନ୍ତି, ତାଙ୍କ ଇଏରେ କରୁଛନ୍ତି। ଆଉ କୋଭିଡ଼ ପିରିୟଡ଼ରେ ବି ତାଙ୍କର କାର୍ଯ୍ୟଧାରା ଯେଉଁ ଅଛି, ସେଥିରେ ସମସ୍ତେ ଗାଁ ଲୋକେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ସାଟିସ୍ଫାଏ ଅଛନ୍ତି।
ନିଜ କାମ ଉପରେ ସବୁବେଳେ ଗୁରୁତ୍ୱ ଦେଉଥିବା ଆଶାକର୍ମୀ ସବିତା ରଣା କେବେ ବି ନିଜର ଶରୀର ଗଠନକୁ ନେଇ ଅନୁତପ୍ତ କରିନାହାନ୍ତି, ଯାହାକି ନିଶ୍ଚିତ ଭାବେ ଅନ୍ୟ ପାଇଁ ଏକ ଉଦାହରଣ ସାଜିଛି। ଶେରଗଡ଼ ବ୍ଲକ ପୁନାନ୍ଦ ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।